ତ ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଫାଷ୍ଟରୁ ଆମ ଠାକୁରଙ୍କ ଦର୍ଶନ କରିଦିଅନ୍ତୁ, ଜଗତର ନାଥ ଶ୍ରୀ ଜଗନ୍ନାଥଙ୍କୁ। ଫାଷ୍ଟ ଗୁଡ଼୍ ମର୍ଣ୍ଣିଂ ବି ଆପଣମାନଙ୍କୁ ସମସ୍ତଙ୍କୁ ଜଣାଇ ଦେଉଛି। ତ ଆପଣଙ୍କ ଦିନ ଭଲରେ ଭଲରେ ମହାପ୍ରଭୁ କାଟନ୍ତୁ, ଆପଣମାନଙ୍କର ଯେତେ ଦୁଃଖ କଷ୍ଟ ସବୁ ସେ ନେଇଯାଆନ୍ତୁ, ଆପଣମାନଙ୍କୁ ଖୁସିରେ ରଖନ୍ତୁ ସବୁଦିନ। ତ ଇଏ ଏକାଦଶୀର ଭିଡ଼ିଓ। ମୁଁ ଆଉ ଗୋଟେ ଜାଗାକୁ, ମାନେ ଆମ ଘରକୁ ପଳେଇ ଆସିଛି ଯେହେତୁ, ତ ମୁଁ କାଲି ସେଥିପାଇଁ ଭିଡ଼ିଓ ଦେଇପାରିଲିନି, ତ ଆଜି ସେଥିପାଇଁ ଦେଉଛି। ତାପରେ ମୁଁ ଭଏସ୍ ରେକର୍ଡ଼ ବି ଦେଇଛି, ଯେହେତୁ କାର୍ତ୍ତିକ ମାସ, ସକାଳୁ ସକାଳୁ ମାଇକ୍ ବାଜେ ମନ୍ଦିରରେ, ତ କପିରାଇଟ୍ ପଡ଼ିଯିବ, ତ ସେଥିପାଇଁ ମୁଁ ଭଏସ୍ ରେକର୍ଡ଼ ହିଁ ମୁଁ ସବୁଥିରେ ଦେଉଛି। ଜଗନ୍ନାଥଙ୍କର ଇଏ ସୁନାବେଶ। ତ ଆପଣମାନଙ୍କୁ କେମିତି ଲାଗୁଛି, ପ୍ଲିଜ୍ କମେଣ୍ଟରେ କହିବେ। ଏହାପରେ ଆପଣମାନେ ଦେଖିବେ, ଠାକୁର ଏବେ ବେଶ ହେଉଛନ୍ତି, ତାଙ୍କ ସମ୍ପୂର୍ଣ୍ଣ ବେଶଟା ଆପଣମାନେ ଦେଖିବେ। ମୁଁ ଇଏ କରିସାରେ, ମାନେ ନନା ସଜାଉଛନ୍ତି, ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି ସମ୍ପୂର୍ଣ୍ଣ ବେଶଟା। ତ ଏଇଠି ଦେଖନ୍ତୁ ଠାକୁରଙ୍କର ଫାଇନାଲ୍ ଲୁକ୍ଟା। ଠାକୁର କେତେ ସୁନ୍ଦର ଦେଖାଯାଉଛନ୍ତି ନା? ଯେହେତୁ ବାହାରି ଆସିଥିଲି, ତ ଏଇଠି ରଙ୍ଗୋଲି ପଡ଼ିଛି, କେମିତି ଆପଣମାନଙ୍କୁ ଲାଗୁଛି? ଗଣେଶ ଗଜାନନକୁ ଜଗନ୍ନାଥ ଏଥିରେ।
ହଁ, ନାଇଁ, ଗେଣିବାକୁ ଚେଷ୍ଟା କରୁଛି।
ଘାଇ ମୁହଁଟା ତ।
ହଁ।
ଘାଇ ମୁହଁଟା ତ ହେଇଗଲା।
ତ ସାଙ୍ଗମାନେ, ସେ ଭାଇଆଟାକୁ ତ ଆପଣମାନେ ଦେଖିଲେ, ତ ଆମେ ହସି ହସି ସେତେବେଳେ ଗଡ଼ିଗଲୁ। ତ ଏବେ ମୋ ଭାଇ ସେ ମନ୍ଦିର ଛାଡ଼ି ଦେଇକି ତ ଆଉ ଗୋଟେ ମନ୍ଦିରରେ ରହିଲା, ଜଗନ୍ନାଥ ମନ୍ଦିରରେ। ତ ଆମେ ସେଇଠିକି ହିଁ ଯାଉଛୁ। ଭାବିଥିଲି ଚଣ୍ଡୀ ମନ୍ଦିର ବି ଯାଇକି ବୁଲିଦେବି ବୋଲି, ଯେହେତୁ କାର୍ତ୍ତିକ ମାସ, ଦୀପ ଯେହେତୁ ମହାଦୀପ, ଆକାଶ ଦୀପ ଯେହେତୁ ଉଠିବ, ତ ନନାଙ୍କର ବି ସେପଟେ ଡେରି ହେଇଗଲା। ତ ଆମେ ମନ୍ଦିରକୁ ପଳେଇଲୁ ଡାଇରେକ୍ଟ। ମୋ ଭାଇର ମନ୍ଦିର ଯେଉଁଠି ପୂଜା କରୁଛି, ତ ସେଇଠିକି ହିଁ ପଳେଇଲୁ। ସେଇଠିକି ହିଁ ଆମେ ପଳେଇଲୁ। ମୋ ଭାଇ ମନ୍ଦିର ଆପଣମାନେ ଦେଖନ୍ତୁ, ସେ ବହୁତ ସୁନ୍ଦର ଭାବରେ ଜଗନ୍ନାଥଙ୍କୁ ସଜେଇଛି। ତ ବହୁତ ଦୂର ହେଇଯାଉଛି ଯେଉଁଠି ଆମେ ଯେଉଁଠି ରହୁଛୁ, ତ ତା ମନ୍ଦିର ବହୁତ ଦୂର ହେଇଯାଉଛି। ଛୋଟ ଛୁଆ କେମିତି ଯିବା ଆସିବା କରୁଛି କ'ଣ ନାହିଁ। ହଉ, ଭଗବାନ ତାକୁ ଯେଉଁଠି ବି ରଖନ୍ତୁ, ଭଲରେ ଭଲରେ ରଖନ୍ତୁ। ତ ଆମେ ପାଖାପାଖି ରହୁଛୁ, କିନ୍ତୁ କନ୍ଦିକି କହିଲେ, ଟିକେ ନାକୁ ଦୂର, ବେଶୀ ଦୂର ହେଇଯାଉଛି। ଭଗବାନଙ୍କୁ ଏତିକି ପ୍ରାର୍ଥନା କରୁଛି ତ ମୋ ଭାଇକୁ ଯେଉଁଠି ବି ରଖନ୍ତୁ, ଭଲରେ ରଖନ୍ତୁ। ସେ ଛୋଟବେଳୁ ନା ବହୁତ କଷ୍ଟ, ବହୁତ ପରିଶ୍ରମ କଲା। ଦଶମ କରୋନା ବେଳେ ତାର ଦଶମ ସରିଲା। ତ ଦଶମ ପରେ ଯେହେତୁ ଆମ ବାବା ନାହାନ୍ତି, ତ ଭାରି କଷ୍ଟରେ ଆମ ମା' ଆମକୁ ଚଳେଇଛି। ତ ମୁଁ ସେଇ ପରିସ୍ଥିତି ନେଇକି ମୁଁ କହିଲି, ନା, ମୁଁ ରହିଲେ ମୋ ମାଆର ପୁଣି ଆହୁରି ଅଯଥା ଖର୍ଚ୍ଚ ହେବ। ଏମିତି ବି କେଉଁ ଖର୍ଚ୍ଚ ହେଲାନି? ହେଲା, କିନ୍ତୁ ଏତେ ତ ହେଲାନି ନା। ମୁଁ ରହିଥିଲେ ମାଆର ଇଆଡ଼ୁ ସିଆଡ଼ୁ ବେଶୀ ଖର୍ଚ୍ଚ ହେଇଥାନ୍ତା। ମୁଁ କହିଲି, ନା, ଯଦି ମୋତେ ସୁବିଧା ମୋ ମା' ପାଇଁ ଗୋଟେ ହାଲକା ଜିନିଷଟେ ମିଳୁଛି, ତ ସେଥିପାଇଁ ମୁଁ ବାହା ହେଇଯାଇଥିଲି, ମ୍ୟାରେଜ୍ କରିଥିଲି। ଆଉ ବହୁତ କଷ୍ଟରେ ମା' ଆମକୁ ଚଳେଇଛି। ଯଦି କେବେ ବି ସମୟ ହେବ, ମୁଁ ନିହାତି ଆପଣମାନଙ୍କୁ କହିବି ତ ମୋ ମା' ଆମକୁ କେମିତି ଚଳେଇଛି, ମୋ ନନା କେମିତି ଗଲେ। ତାପରେ ନା ମୋ ଭାଇର ବି ଷ୍ଟୋରି କହିବି। ଆମ ସମସ୍ତଙ୍କର ଗୋଟେ ଗୋଟେ ଷ୍ଟୋରି ଅଛି। ଏଇ ଷ୍ଟୋରି ଏବେ ମାନେ ମନେ ପଡ଼ିଗଲା ବେଳକୁ ବହୁତ କଷ୍ଟ ଲାଗୁଛି। ହଉ, ଭଗବାନ ଯାହା ବି କରନ୍ତି, ଭଗବାନ ଯାହା ବି କରନ୍ତି ସମସ୍ତଙ୍କ ମଙ୍ଗଳ ପାଇଁ କରନ୍ତି। ତ ସିଏ ନହେଲେ ଆଜି କେଉଁଠି ଥାନ୍ତା? ଭଗବାନ ତାକୁ ଆଣିଲେ ବି ତାଙ୍କ ସେବା କରିବାକୁ। ଯଦି ନନା ଥାନ୍ତେ, କ'ଣ ସେ ସେବାଟା କରିପାରିଥାନ୍ତେ କି? କରିପାରିଥାନ୍ତା ନା, କରିପାରିନଥାନ୍ତା ନା। ଏ ବାପା କେତେବେଳେ ଚାହିଁବନି କି ମୋ ଛୁଆ କରିବନି, ପରିଶ୍ରମ କରିବ, ଯେତେ ଶୀଘ୍ର କରେଇ ଦେଇନଥାନ୍ତା ନା। ତ ଏଇଠୁ ମୋ ମଉସା ବସିଥିଲେ। ମୋ ମଉସାଙ୍କୁ ଆସିଥିଲେ, ତାକୁ ଟିକେ ସାହାଯ୍ୟ କରିଲେ, ଯେତେ ଏପଟ ସେପଟ ଟିକେ ନାକୁ ହେଉଛି ପୂର୍ଣ୍ଣମୀଟା ବେଳେ। ତ ମଉସା ବି ଆସିଥିଲେ। ମଉସା ଏଠି ତାଙ୍କୁ ଟିକେ ସାହାଯ୍ୟ କରୁଥିଲେ। ତ ଏଇଠି ଦେଖନ୍ତୁ ଠାକୁରଙ୍କୁ, କି ସୁନ୍ଦର ବେଶ ନା। ତାପରେ ମୁଁ ଟିକେ ବେଢ଼ା ମାନେ ଠାକୁରଙ୍କ ଚାରିପଟ ଟିକେ ନାକୁ ବୁଲିଗଲି। ବହୁତ ସୁନ୍ଦର ସଜେଇଛି ଆକି, ମୋତେ ବହୁତ ବଢ଼ିଆ ଲାଗିଲା। ତ ଆପଣମାନଙ୍କୁ କେମିତି ଲାଗୁଛି ନିହାତି କମେଣ୍ଟରେ ନିହାତି କହିବେ ନା। ମାନେ ଆପଣମାନଙ୍କ ଇଏରେ ଜୟ ଜଗନ୍ନାଥ ଥରଟେ ନିହାତି ଲେଖିବେ। ତ ମୁଁ କହିଲି, ଦେଖିବା ଛୁଆଟା କେଉଁଠି ରହୁଛି, କ'ଣ କରୁଛି। ତ ରୁମ୍ ବି ଦେଇଛନ୍ତି, ସବୁ ସୁବିଧା ବି ଦେଇଛନ୍ତି। ତ ଏଠି ନା ଚାରିଆଡ଼େ ଖାଲି ତୁଳସୀ ବଣ, ତୁଳସୀ ଲଗେଇଛନ୍ତି। ତ ସେଇଟା ହେଉଛି ଆମର ରୋଷ ଘର, ମାନେ ଠାକୁରଙ୍କର ରୋଷ ଘର ହେଉଛି ସେଇଟା। ଆଉ ରୋଷ ଘରେ ମାନେ ଯେଉଁ ନୀତି ଲାଗେ, ସେ ନୀତି ଲଗାଏ ନେଇକି ରୋଷେଇ ହେରିକା କରିକି। ତାପରେ ମୁଁ ଏଇଠି ବାହାରିଲି ତା ରୁମ୍କୁ। ତା ରୁମ୍କୁ ତ କ'ଣ ବହୁତ ଅସନା ହେଇଛି ଚାରିପାଖ। ଟିକେ ନାକୁ ସଜଡ଼ା, ମାନେ ଘାସ ଫାସ ଯଦି ଉପାଡ଼ା ହେଇଯାଆନ୍ତା, ବଢ଼ିଆ ଲାଗନ୍ତା। ଜାଗାଟା ଭଲ ଅଛି, ତ ଅସନା ଟିକେ ହେଇଯାଇଛି। ଆଉ ସେ ପୁଅ ପିଲା, ସେ ବି କିଛି ବି କରିପାରିବନି। ଦେଖନ୍ତୁ, ଏଇଟା ହେଉଛି ତାର ରୋଷେଇ ରୁମ୍। ରୋଷେଇ ରୁମ୍ଟା ମାନେ ସିଏ ଆସିକି କମ୍ପ୍ଲିଟ୍ ରହିନି ନା, ସେ ଟିକେ ଏପଟ ସେପଟ ହେଉଛି। ତ ଆଗରୁ ଯେଉଁ ମନ୍ଦିରରେ ଥିଲା, ସେ ମନ୍ଦିରରେ ଏଇ କାର୍ତ୍ତିକ ମାସଟା ସେ କହିଲେ ଚଳେଇ ଦେବାକୁ, ତ ସେ କାର୍ତ୍ତିକ ମାସଟା ହିଁ ଚଳେଇଲା। ଆଗରୁ ଯେଉଁ ନନା ଥିଲେ, ସେ ଘରେ ବି ମୁଁ ରୋଷେଇ କରେ, ସେ ତା'ର ଖାଇ ଦେଇକି ଆସେ। ତ ଦୁଇ ବଖରା ରୁମ୍ ବି ଦେଇଛନ୍ତି, ଲାଟ୍ରିନ୍ ବାଥରୁମ୍ ବି ସେପାରେଟ୍ ଅଛି, କିଛି ଅସୁବିଧା ନାହିଁ। ଏଇଆ କ'ଣ ଏକୁଟିଆ ଛୁଆଟା ରହିବ ନା, ଯେହେତୁ ଆମମାନଙ୍କ ସାଙ୍ଗରେ ରହି ଆସିଛି, ଏକୁଟିଆ ରହିଲା ବେଳକୁ ତାକୁ ନିହାତି ଟିକେ ନାକୁ ଇଏ ଲାଗିବ। ତ ଏଇଟା ତା'ର ଶୋଇଲା ରୁମ୍। ତ ମୁଁ ଭାବୁଛି, ମୁଁ ତ ଥରଟେ ଦେଖିଦେଇକି ଆସିଲି, ତ ମୁଁ କେତେବେଳେ ଫ୍ରି ହେଲେ, ରବିବାର ଛୁଆମାନଙ୍କର ଯେତେବେଳେ ଛୁଟି ଥିବ, ତ ମୁଁ ଯାଇକି ତା ରୁମ୍ ଦୁଇଟା ଯାକ ମୁଁ ନିହାତି ଯାଇକି ସଫା କରିଦେଇକି ଆସିବି। ତ କି ଅବସ୍ଥା ହେଇଛି! ତାପରେ ପୋତନା କରୁଚ ଦେଖିଲେ ନା, ସେଠି କେମିତି ଗୋଟେ ପୋତନା ଭଳିଆ କରିଛି କିଏ ଗୋଟେ। ହେଲା, ଏଇଠି ଦେଖନ୍ତୁ। ମୁଁ ଆପଣମାନଙ୍କୁ ଦେଖେଇ ସାରିଛି। ୟା ଭିତରେ ଦେଖିବେ, ଗୋଟେ କାନ୍ଥରେ କିଏ ଗୋଟେ ଚିତ୍ରଟେ କରିଛି। ତ ହଉ ସାଙ୍ଗମାନେ, ଭିଡ଼ିଓ ଯଦି ଭଲ ଲାଗେ ନିହାତି ଆପଣମାନେ ଦେଖିବେ। ମୁଁ ଆଶା କରୁଛି ନିହାତି ଆପଣମାନେ ଦେଖିପାରିବେ। ତ ଗୋଟେ ବହୁତ ବଡ଼ ଦୁଃଖ ଘଟଣାଟେ ଘଟି ଯାଇଥିଲା କାର୍ତ୍ତିକ ମାସରେ। ଆମର ଏଠି କାଠ ଯୋଡ଼ି ନୁହେଁ କି, କାଠ ଯୋଡ଼ି ନଈରେ, ନଦୀରେ ଆମର ଆମ ଦୁଇଟା ପିଲା ବୁଡ଼ିକି ମରିଯାଇଛନ୍ତି। ତ କୀର୍ତ୍ତନିଆରେ ସେ ଯାଇଥିଲେ, ଗାଧେଇ ପାଧେଇକି ଆସିକି କୀର୍ତ୍ତନ, ଚାରିପାଖ ମନ୍ଦିର, ଆମ ମନ୍ଦିରକୁ ବି ଯାଆନ୍ତି, ତ କୀର୍ତ୍ତନ କରିବାକୁ ଯାଇଥାନ୍ତେ। ତ ଭଗବାନଙ୍କର କି ଇଏ ଦେଖନ୍ତୁ, କାଲି ଗୋଟେ ଛୁଆର ଜନ୍ମଦିନ, ମାନେ ତା ପୂର୍ବଦିନ ଗୋଟେ ଛୁଆର ଜନ୍ମଦିନ ହେଇଥିଲା, ତା ପରଦିନ ଛୁଆଟାର ଜୀବନ ଚାଲିଗଲା। ମରଣ କେତେବେଳେ? ଛୁଆଗୁଡ଼ା ଖେଳୁଥିଲେ, ଗାଧେଇ ପାଧେଇ ମାଆକୁ କହିକି ଆସିଥିଲେ। ତ ସେ ମାଆର ମନ କ'ଣ ହେଉଥିବ ନା, ପାଣିକୁ ଦେଖିଲେ ବି ତାକୁ ଏଥରିକ ଡର ଲାଗିବ। ମୁଁ ବି ଗୋଟେ ମା', ମୋତେ ବି ସେମିତି ଯେଉଁ ମା' ମାନେ ତା ଛୁଆକୁ କେତେ କଷ୍ଟରେ ବଢ଼େଇଥାଏ, ସେ ହିଁ ଜାଣିଥାଏ। ତ ତା ଆଖି ଆଗରେ ତା ଛୁଆ ଚାଲିଯିବ ତ କେତେ କଷ୍ଟ ସିଏ ହିଁ ଜାଣିଛି। ଏତେ ଖୋଜେ, ମାନେ ଦିନ ଯାକ ଖୋଜାଖୋଜି କଲେ, ଜଷ୍ଟ ଏ ସନ୍ଧ୍ୟା ବେଳକୁ ପଳେଇଲେ। ତା ପରଦିନ ନା ମୁଁ ସେ ବାଟେ ଯାଉଥିଲି, ସେଇଠି ଇଏ କରିଦେଲି। ତ ଖୋଜାଖୋଜି ଆଉ ରାତିରେ କ'ଣ କରିପାରିବେ ନା କରିପାରିବେନି। ଆଉ ତା ପରଦିନ ନା ଛୁଆ ଦୁଇଟା ଫୁଲିକି ଜଷ୍ଟ କାଲି ତ ପରଦିନ ବୁଡ଼ିକି ମଲେ। କାଲି ପରଦିନ ଦିନ ଯାକ ଖୋଜା ହେଲା, ତ କାଲି ହିଁ ପାଇଲେନି ପରଦିନ ରେସ୍କ୍ୟୁ ଟିମ୍। ତ କାଲି ସେ ଦୁଇଟା ଯାକ, ଆଗ ଫାଷ୍ଟ ସାନ ପିଲାଟା ପାଣିରେ ଭାସିଲା। ଭଗବାନ, ଏମିତି କାହିଁକି କରୁଛ? ଦି ଜନ୍ମ ଦେଉଛ, ମାରି ଦେଉଛ କାହିଁକି? ହଁ, ଛୋଟବେଳୁ ମାରି ଦେଇଥାନ୍ତ ନା କ'ଣ ତାକୁ? ତମେ ଏତେ ଶୀଘ୍ର ତାଙ୍କୁ ନେଇଯାଉଛ। ଛୁଆମାନେ ସଂସାର କ'ଣ ଜାଣିନାହାନ୍ତି। ବାପା ମା' ତାଙ୍କଠୁ ସ୍ନେହ ଶ୍ରଦ୍ଧା ପାଇଗଲେ, ତାପରେ ତାଙ୍କୁ ନେଇଯାଉଛ ନା। ହଁ, ଯେତେବେଳେ ନ ପାଇଥାନ୍ତେ ସେତେବେଳେ ନେଇଥାନ୍ତ, ଗୋଟେ କଥା ହେଇଥାନ୍ତା।
ତ ରହୁଛି ସାଙ୍ଗମାନେ, ତ ଭିଡ଼ିଓଟା ବହୁତ ଲଙ୍ଗ୍ ହେଇଗଲାଣି। ତ ଆପଣମାନଙ୍କୁ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ନିହାତି ଦେଖା କରିବି, ପୁଣି ଗାଁରେ।